କହୁଛି ଭାଉଜ, ମୁଁ ଯେବେ ଆଗରୁ ଜାଣିଥାନ୍ତି ତମ ଝିଅ ପଇସା ପାଇଁ ବୁଢ଼ାଙ୍କୁ ବି ଦେହ ଦାନ କରିପାରିବ, ମୋ ଜମିବାଡ଼ି କଥା ମୁଁ ବିକି ଦେଇଥାନ୍ତି, ଗୋଟେ ରାତି ତମ ଝିଅ ସହିତ କାଟିଥାନ୍ତି।
ଏଇ ଅଭଦ୍ର, ତୋ କଥା କୁହା ମୁହଁ ବନ୍ଦ କର।
ଏ ତମେ ବି କେତେ ସୁନ୍ଦର ଦେଖାଉଛ ଭାଉଜ। ତମେ ବି କମ ନୁହଁ ତ। ଏ ତମେ ଯେତେବେଳେ ଲମ୍ବା ହାତ ବ୍ଲାଉଜ ପିନ୍ଧି କାନି ପଛକୁ ପକେଇ ଦେଇକି ଫୁଲ ଡାଳ ଧରି ମନ୍ଦିରକୁ ଯାଉଛ, ପଛପଟରୁ ସେ ଦେଖିବ କହିବ 20-22 ବର୍ଷର ବୋହୂଟିଏ ଯାଉଛି। ମୁଁ ପା କେତେ ଥର ପଛପଟରୁ ଦେଖିକି ଅଜ୍ଞାନ ହେଇକି ଲାଟିନ୍ ଫାଟିନ୍ ଭିତରକୁ ପଳାଏ। ଏ ଭାଉଜ, ତମେ ବିଶ୍ୱାସ କର, ମୁଁ ଯୋଉ ତମକୁ ଟଙ୍କା ପଇସା ଯେତିକି ଦେଇଛି, ସେ ବର୍ତ୍ତମାନ ସୁଧ ମୂଳ ତୁ 50,000 ହେଇଯିବ, ତମେ ସୁଝି ପାରିବନି। ମୁଁ ଗୋଟେ କାମ କର, ଘରେ ତ କେହି ନାହାନ୍ତି, ତମେ ଆଉ ମୁଁ, ସନା କେତେବେଳେ ଆସିବ କେଜାଣି। ଗୋଟେ କାମ କର, ମୁଁ ସବୁ ପଇସା ଛାଡ଼ିଦେବି, ଟିକେ ଆସୁନା, ଆମେ କିତି କିତି ହବା। ଟିକେ ଆସ।
ଏଇଟାକୁ ଧର୍ମ ଛାଡ଼ିଲାଣି, ଆଗା ଦେଖା ହେଲାଣି, ଯମ ଡାକିଲାଣି। ତା ନହେଲେ ଏ ବୟସରେ ତୁ ଏମିତି ହୁଅନ୍ତୁନି।
ମୁଁ ଜାଣିପାରୁଛି ତମେ କାହିଁକି ନା, ତମେ କାହିଁକି ଏମିତି କହୁଛ ମୁଁ ବୁଝିପାରୁଛି।
ଏତେ ନାଳୁଆ ତୁ। ଆଉ କହିବିନି।
କହିବା କଥା, ଆମ ଛୁଆ ପିଲା ବଡ଼ ହେଲେ, ଆମ ଛୁଆ ପିଲା ବଡ଼ ହେଲେ, ଆମେ କୋଉ ସାନ ଅଛୁ? ମୋର ପା 62 ହେଲାଣି, ତମର ପା 58 ହେଲାଣି। ଆସ।
ମୋ ହାତ ଛାଡ଼।
ନା, ଶୁଣ ଶୁଣ, ମୁଁ କହିବା କଥା କଣ କହିବି?
ହାତ ଛାଡ଼।
ନା, ମୁଁ ହାତ ଛାଡ଼ିବି କେମିତି? ମୁଁ କଣ ଦୈତାରି ପଡ଼ିଲା ଭିଡ଼ିଓରେ ଟଣା ଘୋଷରା କରିବି, ଭିଡ଼ିଓରେ ମ୍ୟୁଜିକ୍ ବାଜିବ, ତାପରେ ରେପ୍ ସିଟ୍ ହବ।
ଖାଲି ଧରିକି ମଳିବ।
ନା ନା, ଶୁଣ, ମୋ କଥା କଣ କହିବି? ମୁଁ ହଉଛି ଗୋଟେ ନାଚ ମାଷ୍ଟର। ତମର ଯେବେ ମ୍ୟୁଜିକ୍ ଦରକାର, ଶୁଣ, ତମର ଯେବେ ମ୍ୟୁଜିକ୍ ଦରକାର, ମୁଁ ଗୋଟେ ନାଚ ମାଷ୍ଟର, ଓଡ଼ିଶୀ ମାଷ୍ଟର, ମୁଁ ଓଡ଼ିଶୀ ପକଉଛି, ତମେ ଦେଖ, ସେଇଟା ତମର ମ୍ୟୁଜିକ୍ ହେଇଯିବ, ତାପରେ ସିନ୍ କରିବା। ଦେଖ, କତ୍ତେ ଘିତତେ କତା କତା କି ଘିତତେ କତା କି ଘିତତେ କତା ଥା କତା ଥା କତା। କୁଞ୍ଜ ବନେ ବଂଶୀ କେ ବଜାଇଲା, କୁଞ୍ଜ ବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ଗାଇଲା, ଏକା ରାଧା ରାଧା ନାମ ଗାଇଲା, କୁଞ୍ଜ ବନେ ବଂଶୀ କେ ବଜାଇଲା, କୁଞ୍ଜ ବନେ ବଂଶୀ କେ ବଜାଇଲା। ଥାଇ ଥାଇ ତା ଧିକ ତକ ଥାଇ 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 ତା ଧିକ ତକ ଥାଇ ଥାଇ ତା ଧିକ ତକ ତା ଧିକ ତକ ତା ଧିକ ତକ ଥାଇ ଥାଇ ତା ହମ ତା ତାରି ଖିଟା ଧାଗଦି ଗଲେ ଥାଇ ଥାଇ ତା ହମ ତା ତାରି ଖିଟା ଧାଗଦି ଗଲେ ଥାଇ ଥାଇ ଟାକ୍ ତା ଥେଇ ଟାକ୍ ତା ଥେଇ ଟାକ୍ ତା ଥେଇ। ହେଲା କିଛି ତମ ଦେହରେ?
ନାଇଁ ନାଇଁ, ମୋର କିଛି ହଉନି।
ହେ, ତାହେଲେ ତମ ଦେହରେ କଳା ନାହିଁ। ତମକୁ କଳା କାମ କରିବନି, ଦଳା କାମ କରିବ।
ଏଇ ଛୋଟେଇକି ଚାଲୁଛୁ, ଦେହ ଭଲ ନାହିଁ।
ଆଚ୍ଛା।
ଅଭଦ୍ର ମୋ ହାତ।
ମାର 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 ମାର।
କଣ କହିବୁ?
ଏ ବୟସରେ ଗୋଟେ ପର ଘରେ ପଶି ବୁଢୀ ମଣିଷଟା।
ଅଭଦ୍ର ବୁଢା।
ଲୋ ଲୋ, ତମେ କିଛି ବୁଝିପାରୁନି।
କଣ ତୁ ମତେ ବୁଝେଇବେ?
ମୁଁ ଆଉ ରହିବିନି ବା।
କାଇଁ?
ମୋ କଥାଟା କଣ, ମୋ କଥାଟା ବୁଝି ସାର। ମୁଁ ବୁଢୀ ବୋଲି ତାକୁ କହୁଛ?
ଆଉ ସେ କଣ?
ଶୁଣ, ଆଚ୍ଛା ହେଲା, ମୁଁ ମୋ ଭିଣେଇ ଭଳିଆ କୋଟିପତି ନୁହଁ।
ଏ, ତା ବୟସ
ମୁଁ ଯଦି ମୋ ଭିଣେଇ ଭଳିଆ କୋଟିପତି ହେଇଥାନ୍ତି, ତାହେଲେ ତମ ଝିଅ ଭଳିଆ ସୁନା ହରିଣୀ ଚଏସ୍।
ଏଇ ଅଭଦ୍ର, ତୋ ବେକକୁ ମୋଡ଼ିଦେବି।
ମୁଁ ହଜାରିକିଆ ମୁଣ୍ଡ ମୋର ବୁଢୀ ଛେଳିକି ଚଏସ୍ କରିବି।
ଶୁଣୁଛ ନା ରାଣ୍ଡୁଆ ଭାଣ୍ଡୁଆ କେମିତି କଥାବାର୍ତ୍ତା?
ଆରେ ସେ ଛାଞ୍ଚୁଣିଆ।
ତୋ ଘରେ କଣ ତୋ ଝିଅ ବୋହୂ ନାହାନ୍ତି?
ହଁ।
ଯାଉନୁ, ତୋ ଝିଅ ବୋହୂକୁ ଧରିବୁ ପଇସା ପାଇଁ।
ମୋ ଝିଅ ତମ ଝିଅ ଭଳିଆ ନୁହଁ।
ଜୋତାରେ ପିଟି ମୁହଁ ଫଟେଇ ଦେବି।
ମୋ ଝିଅ ତମ ଝିଅ ଭଳିଆ ନୁହଁ।
ମୋ ଝିଅ ତତେ ଶାକୁଥିଲା।
ନା, ତମ ଝିଅ ଯେମିତି ରୂପ ଯୌବନ ଦେଖି କୋଟିପତିକୁ ସବୁ ନିଜର କରିନଉଛି, ତା ଗଜଦନ୍ତ ପଲଙ୍କରେ ଶୋଇବା ଲାଗି ଖୋଲିକି ସବୁ ଫୋପାଡ଼ି ଦଉଛି।
ଭଗବାନ କରିଛନ୍ତି ତା ଝିଅକୁ ମାର।
କଣ କହିଲ ମାମୁଁ?
ନା।
କଣ କହିଲ? ସନ୍ଧ୍ୟା କଣ କରୁଛି?
କଣ କରୁଛି ତୁ ଜାଣିପାରୁନୁ ନା?
କଣ କହୁନ, ତମ ମୁହଁରୁ କୁହ।
ମଦର ଗାଇଟିଏ ତୁ ରେ ବାବା।
ହଁ।
ଆଁ?
କହୁନୁ।
କଣ କରୁଛି ତୁ ଜାଣିପାରୁ?
କଣ?
ତ ତାକୁ ଭଲ ପାଉଥିଲୁ, ବଡ଼ ଦାବାର ନଥିଲା, ସେ ତତେ କାହିଁକି ବାଇପାସ୍ କରିଦେଇକି ପଳେଇଲା ବୁଝିପାରିଲୁ?
ଏ ଅଭଦ୍ର, ଏଠୁ ଯିବୁ ନା ତତେ ଜୋତାରେ?
ଆରେ ସନ୍ଧ୍ୟା, ସନ୍ଧ୍ୟା କାହିଁକି ଏମିତି କରୁଛି ଜାଣିଛୁ?
କଣ?
କାହିଁକି ନା ସନ୍ଧ୍ୟା ଗୋଟେ ଗରିବ ବାପର ଝିଅ।
ହଁ।
ତା ବାପାକୁ ଭଲ କରିବା ପାଇଁ ସିଏ ଏମିତି କରିଛି। ଆରେ ବେଶ୍ୟାବୃତ୍ତି କରିବା ପାଇଁ ହେଇଥିଲେ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ନଥାନ୍ତା। ବେଶ୍ୟାବୃତ୍ତି କରିବା ପାଇଁ ହେଇଥିଲେ ଏ ସହରରେ ଯୁବକ ଗ୍ରାହକ ତାକୁ ଅନେକ ମିଳିଥାନ୍ତେ, ଯେମିତି ତମ ଝିଅକୁ ମିଳିଥିଲା।
ଏଇ, ମୋ ଝିଅ ନା
ନା, ତମ ଝିଅଟା ମହାସତୀ ଆଉ।
କଣ କହୁଛୁ?
ହଁ?
ମୋ ଝିଅ।
ମାମୁଁ, ଅନ୍ୟ ଝିଅକୁ ଆଙ୍ଗୁଳି ଉଠିବା ପୂର୍ବରୁ ଆଗେ ନିଜ ଇତିହାସ ପଢ।
ମୋ ଇତିହାସ ସବୁବେଳେ ଚକଚକ।
ଚକ ଚକ।
ଚକଚକ।
ଗାର ପଡ଼ିନି।
ଗାର ପକେଇବି ଦେଖିବ।
କଣ ପକେଇବୁ?
ତମ ସ୍ତ୍ରୀ।
ତୋ ମାଇଁ ଝାଞ୍ଜିରି?
ହଁ, ଆଚାର ବିକାଳିଠୁ 200 ଟଙ୍କା ଆଚାର ବାକିରେ ନେଇଥିଲା, 200 ଟଙ୍କା ଫେରେଇ ପାରିଲାନି ବୋଲି ବା ଆଚାର ବିକାଳି ତାକୁ ନେଇକି ତମ ସ୍ତ୍ରୀ କି ପଳେଇଲା।
କଣ ହେଇଛି? ହଁ, ସେ ଯାଇଛି, ପଇସା ସୁଝିଗଲେ ପଳେଇ ଆସିବନି।
ହଁ, ଆଉ ତମ ଝିଅ ପ୍ରତ୍ୟେକ ମାସରେ ବିକାଶ ଦୋକାନକୁ ଯାଇ ନୂଆ ନୂଆ ଡ୍ରେସ୍ କିଣିବା ବାହାନାରେ ଗର୍ଭବତୀ ହେଲା, ଶେଷରେ ଆତ୍ମହତ୍ୟା କରି ମଲା।
ହଁ, ମୋ ଝିଅ ସୋନାଲି ବାବଦରେ ତୁ କଣ ଜାଣିଛୁ ରେ?
କଣଟା?
ମୋ ଝିଅ ସୋନାଲି ବାବଦରେ ତୁ କଣ ଜାଣିଛୁ ରେ? ମୋ ଝିଅକୁ ସେ ଯୋଉ ଲୁଗା ଦୋକାନୀ, ସେ ତାର ମାସିକିଆ ରିଚାର୍ଜ କରୁଥିଲା, ତା ଭିତରେ ସେ ବର୍ଷିକିଆ ମାରିଦେଇଛି, ମୋ ଝିଅ ଜାଣିନି।
ଆ ବେଲଜ୍ଜା କାଟି।
ଛି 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 ମାମୁଁ ଛି, ତମେ ସନ୍ଧ୍ୟାକୁ କହୁଛ, ଜାଣିଛ ସନ୍ଧ୍ୟା ଥିଲେ ତମ ଘରେ ଚୁଲି ଜଳିବନି?
କଣ କଣ?
କିନ୍ତୁ ଡକ୍ଟର ବାବୁ ଘରୁ ଆଳୁ ପିଆଜ ନ ଆସିଲେ ତମ ଘରେ ଫୁଟଣ ବାସ୍ନା ବାସେନି। ବହୁତ ଗପିଛ, କିଛି ନାହିଁ ଘରେ।
ଏ ଚୁପ କର। ବାପ ପୁଅ ଆଜକୁ 15 ବର୍ଷ ହେଲାଣି ଯୋଉ ଆମ ଘରେ ଭଡାରେ ଅଛ, ତୁରନ୍ତ କାଲି ସକାଳେ ସେ ଘର ଖାଲି କର।
ହଁ, ଘର ଛାଡ଼ିଦେଲେ ଆମେ କୋଉଠି ରହିବୁ?
ତମେ କୋଉଠି ରହିବ ତମେ ଜାଣିଛ ନା ଆମେ ଜାଣିଛୁ?
କରୁନୁ ବିଷ ଖାଇକି।
ହଁ, ଯୋଉ ଡାକ୍ତର ବାବୁ ଯୋଉ ସ୍କୁଟି ଧରିକି ବୁଲୁଛ, ସେ ସ୍କୁଟିଟା କାଲି ଆଣିକି ଆମ ଘରେ ଥୋଇ ଦେଇକି ଯିବ।
ପ୍ଲିଜ। ହଁ, ମୋ ଗୋଡ଼ ଅପରେସନ ହେଇଛି, ଛୁଟି।
ସେ ଗୋଡ ଅପରେସନ ଆଉ ଗୋଟେ ଗୋଡକୁ ଭାଙ୍ଗିଦେବି, ଜାଣିଛ ନା?
ନା ନା, କଣ ହେଇଛି ଘଟଣାଟା କୁହ।
ନା ଗଲାନି।
ହେଁ, ଏବେ ନର୍ସିଂ ହୋମର କ୍ୟାସିୟରକୁ ଫୋନ କରୁଛି, ଏ ମାସର ତମର ଦରମା ବନ୍ଦ, ଆଉ ଆଜିଠୁ ନର୍ସିଂ ହୋମରେ ତମର ଚାକିରି ବି ନାହିଁ।
ହଁ,
ହଁ ମା, ସେଇଆ କର।
ମରିଯିବୁ, ମରିଯିବୁ।
ମରିଯିବୁ କଣ? ନିଶା ଖସିଗଲା କି?
ସନ୍ଧ୍ୟା ନୁହଁ, ବାବୁଆଣୀ ବୋଲି ଡାକ।
ଆଉ ହେଲା ବାବୁ, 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 ଏତେ ବଡ଼ ଦଣ୍ଡ ମତେ ଦିଅନ୍ତୁ ରେ।
ନିଶା ଖସିଗଲା, ଖସିଗଲା ନିଶା।
ହେଲା ହେଲା, ଛାଡ଼ ଛାଡ଼, ପ୍ଲିଜ ଏକ୍ସକ୍ୟୁଜ ମି।
କଣ ଛାଡ଼?
ଏ ହାତ ନୁହଁ, ଗୋଡ ଧରିକି, ମୋର ନୁହଁ, ମୋ ବୋଉର।
ଆଉ କାହାର? ତମ ଝିଅ କହିଲା, ତମେ ଦେଖାଅ।
କଣ ଦେଖେଇବେ ତୁ?
ପଦ୍ମ ପଦ୍ମ ପାଦ ପଦ୍ମ ପାଦ ପଦ୍ମ।
ପଦମ। ହଁ ହଁ, ଅଶିକ୍ଷିତ, ଅଭଦ୍ର, ଅନାର୍ଯ୍ୟ, ଶିଷ୍ଟାଚାର।
ଏ ଭାଷା ମୁଁ ଶୁଣିବା ଲୋକ
ତତେ କଣ ଏ ଭାଷା ଚଳିବ
ଆଠୁ ଆହୁରି କଦର୍ଯ୍ୟ ଭାଷା ଶୁଣିବାର ତୁ ଯୋଗ୍ୟ।
ନା, ମୁଁ ସେ ଲୋକ ନୁହଁ।
ନୁହଁ?
ତ ମୋ ପିଲାଦିନ ସାଙ୍ଗ, ତ ମୋ ପିଲାଦିନ ସାଙ୍ଗ ମୋ ବିଷୟରେ।
ତ ମଦ ନିଶା ଛଡେଇ ଦେବି, ଜାଣିଛୁ? ପିଲାଦିନର ସାଙ୍ଗ ତୋ ବିଷୟରେ ମୁଁ ଜାଣିନି?
ବାପା, ଏ ଅଭଦ୍ରଟା ସାଙ୍ଗେ ସାଙ୍ଗ କେମିତି ହଉ ତୋର?
ହଁ
ସାଙ୍ଗ ଖାଇବେ ଆମେ ସାଙ୍ଗ, ଇଏ ପାଠ ପଢୁଥିଲୁ ଆମେ।
ହଁ,
ଏ ଇଏ ଯୋଉ ସବୁ ଏମିତିଆ କର୍ମ କଲା ସବୁ ଯାକ।
କହିଦେବି ନା, ତୋ ଝିଅ ବାହାରେ କହିବି ନା ମାର କହିବି ରଜି ବୋଲି ଗୋଟେ ଝିଅ ଥିଲା, କଣ କହିବି? ଛାଡ଼, ହଉ ହେଲା।
ଏ ଯେ ରଞ୍ଜୁ ପଛରେ କେତେ ଥର ଗୋଡେଇଛୁ।
ନା ନା, ମୁଁ କହୁଛି।
ତୋ ଝିଅ ଯୋଉ ସୋନାଲି କେତେ ଜଣଙ୍କୁ ମଦ ପିଏ, କାଉଣ୍ଟର ଆଗରେ ଠିଆ ହେଇ ମଦ ପିଏ ପରା।
ହଁ ହଁ,
କେତେ ଭଦ୍ର କହୁଛୁ
ଆଉ ସେ ତ ଆତ୍ମହତ୍ୟା କରିକିରି ଗଲା, ପୁଣି ଆଉ କାହିଁ
ମଲାଣି ମଲେ ବଲା ବଲା।
ଆଁ, ଏବେ ଭଦ୍ର ହେଇଥିବ ତ ଝିଅ। ମଲାଣି ମଲାଣି।
ଶୁଣା, ମୁଁ ତୋ ଘରକୁ ରେପ୍ କେସ୍ କରିବାକୁ ଆସିନଥିଲି।
ଆଉ କୁଆଡେ ଆଇଥିଲୁ?
ମୁଁ କଣ ପାଇଁ ଆସିଥିଲି ସେଇଟାକୁ ଆଗ ବୁଝ।
କୁଆଡେ ଆଇଥିଲୁ?
ମୁଁ ଆସିଥିଲି, ତୁ ପଇସା ଦେଇଥିଲି ନେବା ପାଇଁ। ମୁଁ ଆସି ନା ନା ନା, ମୁଁ ବା ପଇସା ଛାଡ଼ି ଦେଇଥାନ୍ତି, ସେ ରାଜି ହେଲାନି।
ଆଉ ପଇସା ନବୁ? ଆଉ ପଇସା ଦେବି? ଏଇ
ନା
ମାରନି, ମାରନା। ମୋ ଘରେ ଠିଆ ହେଇକି ଏମିତି କଥାବାର୍ତ୍ତା ମୋ ସ୍ୱାମୀ ଆଗରେ।
ତା ବେକ ମୋଡ଼ିଦେଲୁ ବୋଉ, ତା ବେକ ମୋଡ଼ିଦେଲୁ।
ମାମୁଁ, ଆଉ କେତେ ଲୋକ ହସା ହବ, ଯାଉନ।
ମୁଁ
ଏବେ ତ ତା ମା।
ହେଲା ହେଲା ହେଲା, ମୁଁ ପଳେଇବି, କିନ୍ତୁ ମୁଁ ଯୋଉ ତମ ମନରେ ଦୁଃଖ ଦେଇଛି, ମୁଁ ତ ଓଡ଼ିଶୀ ମାଷ୍ଟର, ମୁଁ ଟିକେ ନାଚି ଗାଇକି ତମକୁ ଖୁସି କରିକି ଯିବି। ଶୁଣ, ମୁଁ ଗୋଟେ ସାରେଗାମା ପାଧାନିସା ବଢିଆ କହେ।
ଆମର ଦରକାର ନାହିଁ ଶୁଣିବା, ତୁ ଗଲୁ ଏଠୁ।
ତୁ ଜନ୍ମ ହେଇନି, ତୁ ତ ବାପା ଶୁଣୁଥିଲା, ତୁ ପେଟରେ ରଖିଥିଲା ପେଟରେ। ଶୁଣ, ମୋ କହିବା କଥା କଣ, ସାରେଗାମା ପାଧାନିସା ମୁଁ କହୁ, ଶୁଣ। ସା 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 ନି ସା ସା ନି ସା ନି ସା ନି ସା ନି ସା ନି ସା ନି ସା ସା ନି ଧା ନି ସା ରେ ଗା ରେ ସା ନି ଧା ନି ସା ରେ ସା ସା ନି ଧା ନି ସା ରେ ଗା ରେ ସା ନି ଧା ନି ସା ରେ ସା।
ସାଜରେ ହାତ ସେଇ ସବୁ
ପାନୀ ମାରେଗା ପାନୀ ମାରେଗା ଗାନି ମାରେଗା ଗାନି ମାରେଗା।
ତାପରେ
ତାପରେ ନୃତ୍ୟ ଆସିବ।
କଣ ନୃତ୍ୟ?
କୁଞ୍ଜବନେ କୁଞ୍ଜବନେ ବଂଶୀ କେ ବଜାଇଲା, କୁଞ୍ଜବନେ ବଂଶୀ କେ ବଜାଇଲା। ରାମ କଣ କାହିଁକି ସରିଲେ ବା ସରିଲେ?
ଆଉ ନ ସରୁ, ଶୁଣିଲେ ତ ଯା।
ତୁ ତ୍ରାହିଟା କାଟିଲେ କଣ ଚିନ୍ତା କରୁଛୁ ତ? ମୁଁ ଓଡ଼ିଶୀ ମାଷ୍ଟର।
ମାମୁଁ ଯାଅ।
ତୁ ସାଡେ କୁଆଡେ ଯାଉଛୁ?
ଆରେ କତ୍ତା।
ସେଇ ବାରିଆଡେ ଯିବୁ, ସେଇ ବାରି ପଛପଟେ ଯିବୁ, ଯା।
ମତେ ବାନ୍ଧିବି।